ବାହୁଡ଼ିବେ ଜଗା ବଳିଆ। ଆସନ୍ତା 6 ତାରିଖରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଓଡ଼ିଶା ଆସିବେ ଜଗା ବଳିଆ। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। 6ରେ ଦିଲ୍ଲୀରେ ରାଜଧାନୀ ଏକ୍ସପ୍ରେସରେ ଆସି 7 ତାରିଖରେ କଟକ ଏସ୍ସିବିରେ ପହଞ୍ଚିବେ। ତାଙ୍କ ସହିତ ଡାକ୍ତର କର୍ମଚାରୀ ଆସିବେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ସୂଚନା ଦେଇଛନ୍ତି। ସେମାନଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 6 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ନ୍ୟୁରୋ ସର୍ଜରୀ, ନ୍ୟୁରୋଲୋଜି, ଶିଶୁ ରୋଗ ଏବଂ ସର୍ଜରୀ ବିଭାଗର ବିଶେଷଜ୍ଞ ସାମିଲ ଅଛନ୍ତି। ଜଗା ବଳିଆଙ୍କ ପାଇଁ କ୍ୟାବିନ୍ ଏବଂ ଡାକ୍ତରୀ ଟିମ୍ ପ୍ରସ୍ତୁତ ରଖାଯାଇଛି। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳିଆ ଭାଇ। ତେବେ 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ମୁଁ ଆଉଥରେ କହି ରଖିବି, ବାହୁଡ଼ିବେ ଜଗା ବଳିଆ। ଆସନ୍ତା 6 ତାରିଖରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଓଡ଼ିଶା ଆସିବେ ଜଗା ବଳିଆ। ତେବେ ବର୍ତ୍ତମାନ ବଡ଼ ଖବର ବୋଲି କହିପାରିବା, ଯାହାକୁ ନେଇ ବିଭିନ୍ନ ଅନେକ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା ଯେ ଜଗା ବଳିଆଙ୍କୁ କେବେ ଡିସଚାର୍ଜ କରାଯିବ ଦିଲ୍ଲୀ ଏମ୍ସରୁ। ଆଜି ସେହି ଖବର ସ୍ପଷ୍ଟ ହୋଇଛି। ଆସନ୍ତା 6 ତାରିଖରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଓଡ଼ିଶା ଆସିବେ ଜଗା ବଳିଆ। ଏଠାରେ ତାଙ୍କର ଚିକିତ୍ସା ଚାଲିବ। 6ରେ ରାଜଧାନୀ ଏକ୍ସପ୍ରେସରୁ ଆସି 7 ତାରିଖରେ କଟକ ଏସ୍ସିବିରେ ପହଞ୍ଚିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅନେକ ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା ଯେ ଜଗା ବଳିଆଙ୍କୁ କେବେ ଡିସଚାର୍ଜ କରାଯିବ। ଆଜି ସେ କଥା ସ୍ପଷ୍ଟ ହୋଇଛି। ନବକିଶୋର ଦାସ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ତାଙ୍କୁ ଡିସଚାର୍ଜ କରାଯିବ ଏବଂ 6 ତାରିଖରେ ସେମାନେ ଓଡ଼ିଶା ଫେରିବେ। ପୁରା ଖବର କୁହନ୍ତୁ।
ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ କଥା ସ୍ୱାସ୍ଥ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ କି ଯେଉଁ ଜଗା ବଳିଆ ତାଙ୍କର ଡିସଚାର୍ଜ କେବେ ହେବ, ତାକୁ ନେଇକି ଯେଉଁ ଚାଲିଥିଲା ଏମ୍ସ, ଦିଲ୍ଲୀ ଏମ୍ସ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ତା ଭିତରେ କେଉଁଠି ରହିବେ, କ'ଣ ଟ୍ରିଟମେଣ୍ଟ ହେବେ, କେବେ ଡିସଚାର୍ଜ ହେବେ, ଏ ସମସ୍ତ କଥାକୁ ଯଦି ଅନୁଧ୍ୟାନ କରାଯାଉଥିଲା, ତାର ଯେ ଦେଖିବେ ନିର୍ଯାସ ଆସିଛି। ଆସନ୍ତା 6 ତାରିଖରେ ଦିଲ୍ଲୀ ଏମ୍ସରୁ ଛାଡ଼ୁଛନ୍ତି ଜଗା ବଳିଆ, ତାଙ୍କ ବାପା ମା, ତା ସହିତ ଯେଉଁମାନେ ରହିଛନ୍ତି ତାଙ୍କର ଟୋଟାଲି ଅପରେସନ୍ ପରଠୁ ଆଜି ପର୍ଯ୍ୟନ୍ତ ଯେଉଁ ଡକ୍ଟରମାନେ ଯେଉଁ ରହିଛନ୍ତି ବିଶେଷଜ୍ଞମାନେ, ସେମାନଙ୍କର ତାଙ୍କ ଦେଖାଶୁଣା କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। 4 ଜଣିଆ ଯେଉଁ ରହିଛନ୍ତି ଟିମ୍ ଜଣେ ଗଠନ ହେଇଛି, ସେମାନେ ଆସୁଛନ୍ତି, ଟ୍ରେନରେ ଆସୁଛନ୍ତି ରାଜଧାନୀ ଏକ୍ସପ୍ରେସରେ। 6 ତାରିଖରେ ସେମାନେ ଦିଲ୍ଲୀ ଛାଡ଼ିବେ। ଦିଲ୍ଲୀ ଛାଡ଼ିଲା ପରେ ଏଠି 7 ତାରିଖରେ କଟକରେ ପହଞ୍ଚିବେ, କଟକ ଷ୍ଟେସନରେ ପହଞ୍ଚିବେ। କଟକ ଷ୍ଟେସନରେ ପହଞ୍ଚିଲା ପରେ ଆମେ ଯଦି ଦେଖିବା ଯେଉଁ ଏସ୍ସିବି ରହିଛି, ଏସ୍ସିବି ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ସେଠି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଜଗା ବଳିଆଙ୍କ ଟ୍ରିଟମେଣ୍ଟ ପାଇଁ। ତ ସେଥିପାଇଁ ସ୍ୱତନ୍ତ୍ର କେବିନ୍ କରାଯାଇଛି। ଆଉ ଆ ପୂର୍ବରୁ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ସହିତ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଆଲୋଚନା ରହିଛି। ତାଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ ହେବ ସେ କଥା ମଧ୍ୟ ରହିଛି, ଆଲୋଚନା ରହିଛି। ଆଉ ଏବେ ଶେଷରେ ଯଦି ଦେଖିବା, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ଏଠି ମଧ୍ୟ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ନ୍ୟୁରୋ ସର୍ଜରୀଠୁ ଆରମ୍ଭ କରିକି ଯେଉଁ ଯେଉଁ ଡକ୍ଟର ତାଙ୍କର ଯେଉଁ ରହିଛି ଜଗା ବଳିଆଙ୍କ ଟ୍ରିଟମେଣ୍ଟ ସମ୍ବନ୍ଧୀୟ ଯେଉଁମାନେ ରହିଛନ୍ତି, ପ୍ରଫେସର ରହିଛନ୍ତି, ସେମାନଙ୍କୁ ନେଇକି ଟିମ୍ ଗଠିତ ହେଇଛି। ତେଣୁ ସେମାନେ ପହଞ୍ଚିବା ପରେ ତାଙ୍କର କୌଣସି ଯେମିତି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦିଲ୍ଲୀରୁ ବାହାରିଲା ପରେ ସିଧାସଳଖ ସେମାନେ କଟକରେ ପହଞ୍ଚିବେ। ଷ୍ଟେସନରେ ପହଞ୍ଚି, କଟକ ଷ୍ଟେସନରେ ଓହ୍ଲାଇଲା ପରେ ସେମାନେ ଏସ୍ସିବିରେ ଯିବେ। ଏସ୍ସିବିରେ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେଣୁ ଜଗା ବଳିଆକୁ ନେଇକି ଯେଉଁ ଚାଲିଥିଲା କେବେ ଆସିବେ, ତାଙ୍କର କେଉଁ ଟ୍ରିଟମେଣ୍ଟ ହେବ, କାରଣ ଭୁବନେଶ୍ୱର ଏମ୍ସ ସହିତ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ପଜିଟିଭ ଯେହେତୁ ସୂଚନା ଦେଲେ ନାହିଁ, ତେଣୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏସ୍ସିବିରେ, ଯେହେତୁ ଏସ୍ସିବି ରହିଛି, ଏସ୍ସିବିର ସ୍ୱତନ୍ତ୍ର ପରିଚୟ ରହିଛି, ସେଠି ମଧ୍ୟ ଅଭିଜ୍ଞ ଆଉ ଯେଉଁମାନେ ରହିଛନ୍ତି
ପ୍ରୀତିକାନ୍ତ, ଏବେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ ବଳିଆ ବେଳେବେଳେ ଅସୁସ୍ଥ ରହୁଛି, ତାର ଦେହ ଖରାପ ରହୁଛି ବାରମ୍ବାର। ଏବଂ ଆମେ କହିପାରିବା ଯେଉଁ ସବୁ ସୁବିଧା ଦିଲ୍ଲୀ ଏମ୍ସରେ ମିଳୁଥିଲା ବଳିଆକୁ, ସେ ସମସ୍ତ ବନ୍ଦୋବସ୍ତ ବା ବ୍ୟବସ୍ଥା ବା ଚିକିତ୍ସା ସେବା ଏଠି ମିଳିପାରିବ ଏସ୍ସିବିରେ?
ନା ପ୍ରବୀଣ, ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦିଏ, ଯେଉଁ ପ୍ରଫେସର କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି, ଯେଉଁ ବିଶେଷଜ୍ଞମାନେ, ସେମାନେ ଟ୍ରିଟମେଣ୍ଟ କରୁଥିଲେ ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କୁ, ସେମାନେ ମଧ୍ୟ ତାଙ୍କ ସହିତ ଆସୁଛନ୍ତି। ଯେଉଁଥିପାଇଁ ଏଠିକାର ଯେଉଁମାନେ ରହିଛନ୍ତି, ପ୍ରଫେସର ରହିଛନ୍ତି ବା ଯେଉଁ ଟିମ୍ ଗଠନ କରାଯାଇଛି, ସେମାନଙ୍କ ସହିତ ସେମାନେ ଆଲୋଚନା କରିବେ ପ୍ରକୃତରେ କ'ଣ ରହିଛି ସମସ୍ୟା ରହିଛି, କେଉଁଠି ସମସ୍ୟା ରହିଛି। ଟ୍ରିଟମେଣ୍ଟ ବେଳେ ଏଇ ଯେଉଁ ଅପରେସନ୍ ପରେ ଯେଉଁ ଯେତେବେଳେ ଅଲଗା କରାଗଲା ଦୁଇ ଭାଇଙ୍କୁ, ତା ପରଠାରୁ କ'ଣ କ'ଣ ସବୁ ରହିଛି, ଡାକ୍ତରୀ ଭାଷାରେ କ'ଣ ସେମାନଙ୍କର ଯେଉଁ ରହିଛି ଅବଜରଭେସନ୍ ରହିଛି, ଇଏ ସମସ୍ତ କଥା ଏଠି ଯେଉଁ ଏସ୍ସିବିରେ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ ଏକ୍ସପର୍ଟ ଟିମ୍ ଗଠନ କରାଯାଇଛି, ସେମାନଙ୍କ ସହିତ ଆଲୋଚନା କରିବେ। ତେଣୁ ଯାହା ଲାଗୁଛି, ଯେଉଁ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ସେଠି ଯେଉଁ ସୁବିଧା ମିଳୁଥିଲା ଏଠି ସେଇ ସୁବିଧା ମିଳିବ ନା ନାହିଁ, ନିଶ୍ଚିତ ଭାବରେ ଏଇଥିପାଇଁ ମିଳିବ, କାରଣ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଆଉ ସେଥିପାଇଁ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଆଉ ସେଠୁ ଗୋଟେ ଟିମ୍ ଆସୁଛନ୍ତି, ଯେଉଁ ଟିମ୍ ଲଗାତାର ଭାବରେ ତାଙ୍କର ଅଲଗା ହେଲା ପରେ ଦୁଇ ଭାଇଙ୍କୁ ଯେଉଁ ତାଙ୍କର ଯେଉଁ ଯୋଡ଼ା ମୁଣ୍ଡ ଥିଲା ସେଠୁ ଅଲଗା କରିବା ପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ଯେଉଁମାନେ ଅବଜରଭେସନ୍ କରୁଛନ୍ତି ବା ତାଙ୍କ ନିରୀକ୍ଷଣ କରୁଛନ୍ତି, ସେମାନଙ୍କର ଭିତରୁ କିଛି ଚାରିଜଣିଆ ଟିମ୍ ଆସୁଛନ୍ତି ତାଙ୍କ ସହିତ। ତେଣୁ ଏଠି ଯେଉଁ ଡକ୍ଟରମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। ଆ ପୂର୍ବରୁ ମଧ୍ୟ ଗୋଟେ ଟିମ୍ ଯାଇଥିଲା ଓଡ଼ିଶାରୁ, ସେ ବାବଦରେ ଜଗା ବଳିଆଙ୍କର ଟ୍ରିଟମେଣ୍ଟ ବାବଦରେ ନେବା ପାଇଁ ଯେଉଁ ରହିଛି, କ'ଣ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି, କିଭଳି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଏ ସମସ୍ତ କଥା ବୁଝିବା ପାଇଁ ମଧ୍ୟ ଆଗରୁ ଏକ ଟିମ୍ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏବେ ଯେହେତୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସୁପରିଟେଣ୍ଡେଣ୍ଟଙ୍କ ଅଧ୍ୟକ୍ଷତାରେ ଏଠି ଯଦି ଦେଖିବା ଏସ୍ସିବିରେ, ତ ସେଭଳି ସ୍ଥିତିରେ ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି, ଯେଉଁ ଏକ୍ସପର୍ଟମାନେ ଆସୁଛନ୍ତି, ଯେଉଁ ବିଶେଷଜ୍ଞ ଡକ୍ଟରମାନେ ଜଗା ବଳିଆକୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ ଏମାନଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ଲାଗୁଛି କୌଣସି ଅସୁବିଧା ହେବନି, କାରଣ ସେଠି ଯେଉଁ ସୁବିଧା ମିଳୁଥିଲା ଏଠି ମଧ୍ୟ ସେଇ ଅନୁରୂପ ସୁବିଧା ସମସ୍ତ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଏବଂ ଜଗା ବଳିଆ ଫେରିବା ନେଇ ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ 6 ତାରିଖରେ ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହୋଇ ଏମାନେ ଓଡ଼ିଶା ଆସିବେ। ବଡ଼ ଚର୍ଚ୍ଚା ଲାଗି ରହିଥିଲା କେବେ ଏମାନଙ୍କୁ ଓଡ଼ିଶା ଅଣାଯିବ, ଏସ୍ସିବିରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ଏନେଇ ସୂଚନା ଦେଇଛନ୍ତି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଫାଷ୍ଟ ଏସି ଭୁବନେଶ୍ୱର ରାଜଧାନୀ ଟ୍ରେନ୍ ଅନ୍ 6ଥରେ ଜଗା ବଳିଆ ଆସୁଛନ୍ତି ଓଡ଼ିଶା ଏବଂ ତାଙ୍କ ସାଙ୍ଗରେ ଡକ୍ଟର ଦୀପକ ଗୁପ୍ତା, ଡକ୍ଟର ରଥ, ଡକ୍ଟର କୁମାର ଡେନାଏଲ, ଅଲ୍ ଫ୍ରମ୍ ଏମ୍ସ ଏବଂ ବି କନୱାର, ଫାଦର, ମଦର ଜଗା ବଳିଆ ଏ ସମସ୍ତେ ତାଙ୍କ ସାଙ୍ଗେ ଆସିବେ। 7 ତାରିଖ ଦିନ କଟକରେ ପହଞ୍ଚିବେ। ଏବଂ ଆପଣ ଜାଣିଥିବେ, ସୁପରିଟେଣ୍ଡେଣ୍ଟ କଟକ ତାଙ୍କର ସମସ୍ତ ଏୟାର ଟିକେଟ୍ ରାଜ୍ୟ ସରକାର କରୁଛନ୍ତି, ସମସ୍ତ ତାଙ୍କର ବ୍ୟବସ୍ଥା ଏବଂ ଗୋଟିଏ ଟିମ୍ ମଧ୍ୟ କରାହେଇଛି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ। ତେଣୁ ଆଗରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତା ସହିତ ଆପଣ ଜାଣିଛନ୍ତି, ଏମ୍ସ ମନା କରିଦେଲା ଭୁବନେଶ୍ୱର ବାଲା ଯେ ଜଗା ବଳିଆଙ୍କୁ ରଖିବ ନାହିଁ ବୋଲି। ତେଣୁ ଆଜି ଯାହା ହଉ ଖୁସିର କଥା, ଜଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia. ତାଙ୍କର ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବ।